ଦିନକୁ ଦିନ ଗୁମସୁମ ବନାଞ୍ଚଳରେ ହାତୀ ଓ ବାଘଙ୍କ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ବନ୍ୟଜନ୍ତୁମାନେ ଜନବସତି ମୁହାଁ ହେଉଛନ୍ତି ଓ ଏହାର ଶିକାର କେତେବେଳେ ମନୁଷ୍ୟ ହେଉଛନ୍ତି ତ କେତେବେଳେ ନିରୀହ ଜୀବଜନ୍ତୁମାନେ ହେଉଛନ୍ତି। ଗତ 2 ମାସ ତଳେ ବାଇବାଲି ଗ୍ରାମରେ ତୋଟା ସାହିରେ ହାତୀ ଗୋଟିଏ ଘର ଭାଙ୍ଗିଥିଲା ଓ ଏ ଖବର ବନ ବିଭାଗ, ରାଜସ୍ୱ ବିଭାଗ ଘଟଣାସ୍ଥଳକୁ ଯାଇ ଛାନଭିନ କରିଥିଲେ, କିନ୍ତୁ ସାହାଯ୍ୟ କିଛି କରିନଥିଲେ। ଫଳରେ ସେହି ପରିବାର ଭଙ୍ଗା ଘରେ ଆଶ୍ରୟ ନେଇଥିଲେ। କିନ୍ତୁ ଗତ 2 ଦିନର ଲଗାଣ ବର୍ଷାରେ ପାଚେରୀଟି ଶୋଇଥିବା ଅବସ୍ଥାରେ ପରିବାର ଉପରେ ପଡ଼ିଯିବାରୁ 4 ବର୍ଷର ଶିଶୁ ରିଷି ପ୍ରଧାନ ମୃତ୍ୟୁ ହୋଇଥିବା ବେଳେ ବାପା ବସନ୍ତ ପ୍ରଧାନ ଓ ମା ଭାଗ୍ୟଶ୍ରୀ ପ୍ରଧାନ ଆହତ ହୋଇଛନ୍ତି। ଏହି ପରିବାର ବର୍ତ୍ତମାନ ସରକାରୀ ସାହାଯ୍ୟ ଯୋଗାଇବା ସହ ବନ ବିଭାଗକୁ କ୍ଷତି ଦେବା ପାଇଁ ଅନୁରୋଧ କରିଛି।
ଆପଣ କେଉଁ ଗାଁ?
ବାଇବାଲି।
ଏ ଯେଉଁ ଛୁଆ ମରିଛି, ସିଏ କ'ଣ ହେବେ ଆପଣଙ୍କର?
ମୋ ନାତି ହେବ।
କ'ଣ ନାଁ ତାର?
ଋଷି ପ୍ରଧାନ।
କେମିତି ହେଲା, କେମିତି ମଲେ ସିଏ?
କେମିତି ହେଲା ବୋଲେ, ଘରେ ତ ଶୋଇଥିଲେ ଆଉ ହାତୀ ମହାପୁତ ଘର ଭାଙ୍ଗି ଦେଇଥିଲା ଯେ।
କେବେ ଭାଙ୍ଗିଥିଲା ହାତୀ?
2 ମାସ ତଳେ ହବ ଘର।
ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଦେଇଥିଲେ?
ହଁ, ଖବର ଦେଇଥିଲୁ। ପାଇକିରି ଆମ ଦି ଜଣଙ୍କର ଫଟୋ ଉଠେଇକି ନେଇଚିତି। ତଥାପି କାହିଁ କିଛି ବୁଝିଲେନି।
RI ଆସିଥିଲେ?
ଆରଆଇ ଆର ଥରଟାରେ ଆରଆଇ ଆସିଥିଲା। ଫାଷ୍ଟ ଥର, ଦିଥର ଭାଙ୍ଗିଲା ହାତୀ।
କ'ଣ କହିଲେ?
ଆରଆଇ ହେଲେ କାହିଁ ଆଉ କିଛି ବୁଝିଲାନି, ଆଇଲା, ଦେଖିଲା, ଗଲା।
ଆଉ ଘର ଭଙ୍ଗା ପାଇଁ କ'ଣ ପଇସା ଦେଇଥିଲା?
କିଛି ନାହିଁ।
କିଛି ଦେଇନି।
ଆଚ୍ଛା, ଏବେ କାଲି କ'ଣ ଘଟଣା କେମିତି ହେଲା, କେମିତି ହେଲା, ମଲେ କେମିତି?
ମଲେ କେମିତି ବୋଇଲେ, କାଲି ତ ଖାଇଲୁ, ପିଇଲୁ, ଶୋଇଲୁ ଆଉ ପିଲାମାନେ ସବୁ ଶୋଇଥିଲେ। ରାତି ଯାକ ବର୍ଷା। ବର୍ଷା ହେଇକି ବାଡ଼ ଦବିଗଲା। ବାଡ଼ ଦବିକିରି ବାବୁ ପୁଅ ତିନି ମା ପିଲା ଯାକ ଶୋଇଥିଲେ ଗୋଟେ ଘରେ ଆକା। ତେଣୁକରି ସେ ବାଡ଼ ଦବିକିରି ପିଲା ଉପରେ ମାଡ଼ି ପଡ଼ିଲା। ମା, ପିଲା, ବୋପା ସବୁ ତିନି ଲୋକ ଉପରେ ମାଡ଼ି ବସିଲା।
ହଁ ହଁ
ଅଧିକ ମାଡ଼ ହେଲା ପିଲାକୁ ଆଉ।
ଆଉ ଅନ୍ୟମାନଙ୍କୁ ଟିକେ ଟିକେ ମାଡ଼ ହେଇଛି?
କମ କମ ମାଡ଼ ହେଇଛି।
ହଁ, ଆଚ୍ଛା, ବାଇବାଲିର କେଉଁ ଗାଁ?
ବାଇବାଲି ତୁଟା ହଁ।
ଗଦରା ବୋଲି ଅଛି।
ଗଦରା।
କ'ଣ ବାପା ନାଁ କ'ଣ?
ଗଦରା। ଆମେ ସେଠି ଏକଷ୍ଟା ଆମେ ଅଛୁ।
କେତେ ବର୍ଷ ହେଲା ଅଛ ସେଠି?
ଆମେ ସେଇଠି ଅଛୁ ତିନି ପାଟକ ହେଇଗଲାଣି।
ବାପା ନାଁ କ'ଣ? ସେ ପିଲାର ବାପା ନାଁ କ'ଣ?
ବସନ୍ତ ପ୍ରଧାନ।
ମା ନା?
ମା ନା ଭାଗ୍ୟ ପ୍ରଧାନ।
ଆଉ ପୁଅ ଯିଏ ମରିଛି ତା ନାଁ କ'ଣ?
ଋଷି ପ୍ରଧାନ।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛ ମା ତମେ?
ଆଉ କ'ଣ ଚାହୁଁଛୁ କହିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଦେଖିଲେ, ଚାହିଁଲେ, ପାଲ ଖଣ୍ଡେ ଦେଲେନି। ଘର ଦ୍ୱାର ଦେଖିଲେ କିଛି ନାହିଁ, ଭାଙ୍ଗିଛି। ତଥାପି ଆଶ୍ରୟ ପାଇଁ ଟିକେ ଆମେ ପାଲ ଟିକେ ଦେବା ବୋଲିକି ଚାହିଁଲେନି କି ପାଲ ଟିକେ ଦେଲେନି। ଫେରେ ଆରଆଇ ହେଲେ ମଧ୍ୟ ଆରଆଇକି କୁହା ହେଲା, ଆରଆଇ ହେଲେ ପାଲ ଖଣ୍ଡେ ଦେଲେନି। ଯଦି ପାଲ ଖଣ୍ଡେ ଦେଇଥାନ୍ତେ ଆରଆଇ, କୋଉଠି ହେଲେ କେନା ଖୁଣ୍ଟି ପୋତିକିରି ଆମେ ପାଲ ଟିକେ ଟାଣିକି ରହିଥାନ୍ତୁ, ଆମର ଜୀବନ ଯାଇଥାନ୍ତା କି ନାଇଁ? ଆମକୁ ଏତିକି ହେଲେ ସହଯୋଗ କଲେ।
ତା ଭିତରେ ତ ଆଜ୍ଞା କରେଣ୍ଟ
କ'ଣ କରିବୁ? ଆରେ କରେଣ୍ଟ ନାହିଁ।
କରେଣ୍ଟ ନାହିଁ, କରେଣ୍ଟ ମନା କଲେ ସେଠି।
ଆମର ବିପିଏଲ କାର୍ଡ ଫାର୍ଡ ସବୁ ଅଛି।
ପଞ୍ଚାୟତରେ?
ବାଇବାଲି ପଞ୍ଚାୟତ।
ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।